ଗରିବଙ୍କ ପେଟକୁ ନାତ ମାରି ପୋଷ୍ଟମାଷ୍ଟର ଲୁଟି ନେଲେ ଟଙ୍କା। ଜମା ଖାତାକୁ ନିଜ ପାଖରେ ରଖି ମିଥ୍ୟା କାଗଜପତ୍ର ଜରିଆରେ 50 ଲକ୍ଷରୁ ଅଧିକ ଟଙ୍କା ହରିଲୁଟ ହୋଇଥିବା ଅଭିଯୋଗ ହୋଇଛି। ଯାଜପୁର ଦଶରଥପୁର ବ୍ଲକ ବଡ଼ କୁଆଁଳ ପୋଷ୍ଟ ଅଫିସରୁ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ପୋଷ୍ଟମାଷ୍ଟର କୋଦଣ୍ଡଧର ବୋଇତେଇ ଟଙ୍କା ଆତ୍ମସାତ କରିଥିବା ନେଇ ଅଭିଯୋଗ ହୋଇଛି। ନ୍ୟାୟ ଦାବିରେ ଯାଜପୁର ଡାକ ମଣ୍ଡଳର ଉପ ଅଧୀକ୍ଷକଙ୍କୁ ଭେଟି ଟଙ୍କା ଫେରି ପାଇବାକୁ ନେଇ ଗୁହାରି କରିଛନ୍ତି ଜମାକାରୀ। ଅନ୍ୟପଟେ ଯାଞ୍ଚ ପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଉପ ଅଧୀକ୍ଷକ।
ତେଣୁ ସମୁଦାୟ 9ଟା ଆକାଉଣ୍ଟ ମୋର ଅଛି। ତେଣୁ 10 ଲକ୍ଷ ଭଳି ମୋର ଯାହା ହିସାବରେ ମନେ କରୁଛି 10 ଲକ୍ଷ ଖଣ୍ଡେ ଟଙ୍କା ଅଛି। 10 ଲକ୍ଷ ଟଙ୍କାକୁ ବର୍ତ୍ତମାନ ଆସିଥିଲୁ ସାର୍ଙ୍କ ପାଖକୁ, ଆଉ ତେଣୁ ସିଏ ଆମକୁ ଯାହା ଇଏ କରି ଦେଖାଉଛନ୍ତି, ଇଏ ଖୁବ୍ କମ୍ ପଇସା, 3,34,000ରେ ମୋତେ 11,000 ଦେଖାଉଛନ୍ତି। ଆଉ ଗୋଟେ 1,55,000 ଭିତରେ ସେକୁ 9,000 କେତେ ଟଙ୍କା ଦେଖାଉଛନ୍ତି। ଏଇରକମ ପ୍ରକାର ସୁକନ୍ୟା ବି ଚାରିଟା ପାଞ୍ଚଟା କରିଥିଲି ନାତୁଣୀ ହେରିକାଙ୍କର, ସବୁଗୁଡ଼ାକ ହଡ଼ପ କରି ନେଇଯାଇଛି।
ସେ ପରା ଆମକୁ କହିଲେ ଇନ୍ସପେକ୍ସନ୍ ଆସିବେ, ସେଥିପାଇଁ ଆମ ଖାତା ଗୁଡ଼ାକ ସବୁ ଗୋଟେଇଲେ। ତାପରେ ମଝିରେ ମଝିରେ ଯେତେବେଳେ ଆମେ ଡିପୋଜିଟ୍ କରିବାକୁ ଯାଉ, ସେ ଆମକୁ କହନ୍ତି ଯେ ତାଙ୍କର ଆମର ଏଠି ଆସୁନି, ଟାୱାର ଆସୁନି, ଆଉ ତେଣୁ ତମେ ଦିଅ, ମୁଁ ମଙ୍ଗଳପୁରରେ ତ ଘର ଭଡ଼ା ନେଇ ରହୁଛି, ମଙ୍ଗଳପୁରରେ କରିକିନି ତମକୁ ଦେଇଯିବି। ତାପରେ ଏମିତି ଥରକୁ 10 ଥର, 10 ଥର, 5 ଥର ବାରମ୍ବାର ଗଲା ପରେ ଆମକୁ ପଇସା ସେ ଦିନ ଆମକୁ ସେ ପାସବୁକ୍ ଦିଏ ନା, ସେ ତା ଭିତରେ ତାର ଉଠେଇକିନି ନେଇଯାଏ ଆଉ।